ହ୍ୟାଲୋ, ହାଇ, ନମସ୍କାର। ମୁଁ ଆର୍ଜେ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି A1 ଓଡ଼ିଆର ଖଟା ମିଠା ଏଫ୍ଏମ୍କୁ। ଚାଲ ଜମେଇକି ଝୁମିବା। A1 ଓଡ଼ିଆର ଷ୍ଟୋରି ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆର୍ଜେ ଦୀପକ। ଆଜିର ଏହି ଷ୍ଟୋରିଟି ସ୍ୱତନ୍ତ୍ର, ନିଆରା ଏବଂ ପାରିବାରିକ, ଯାହା ଆମ ସମାଜକୁ କିଛି ବାର୍ତ୍ତା ଦେବ। ତେବେ ଆସନ୍ତୁ ଶୁଣିବା ଆଜିର ଷ୍ଟୋରି।
ମିଛେଇ ମା।
7 ବର୍ଷର କୁନି ପିଲାଟି ଦୁନିଆ କ'ଣ ଜାଣିନି, ମାତ୍ର ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥାଏ। ହଠାତ୍ ଦିନେ ଦେଖିଛି ପରିବାର ଲୋକେ କାନ୍ଦୁଛନ୍ତି। ସେ ଦେଖୁଛି ତାର ମା ଶୋଇଛି, ତାର ପରିବାର ଲୋକମାନେ ବସି ସେ ମା ପାଖରେ କାନ୍ଦୁଛନ୍ତି। ଆଉ କିଛି ଦିନ ପରେ କୁନି ପିଲାଟି ତା ବାପାଙ୍କୁ ପଚାରେ, ବାପା, ମୋ ମାମା କୁଆଡ଼େ ଯାଇଛି? ତାଙ୍କ ବାପା ଉତ୍ତର ଦିଅନ୍ତି, ତାର ଦେହ ଖରାପ, ସେ ମାମୁଁ ଘରକୁ ଯାଇଛି। କୁନି ପିଲାଟି ପୁଣି ପ୍ରଶ୍ନ କରେ, ବାପା, ମାମା କେବେ ଆସିବେ? ବାପା ପୁଣି ଉତ୍ତର ରଖନ୍ତି, ବ୍ୟସ୍ତ ହୁଅନି ଧନ, ତା ଦେହ ଭଲ ହୋଇଗଲେ ସେ ଆସିଯିବ। କୁନି ପିଲାଟି ପୁନର୍ବାର ପୁଣି ପ୍ରଶ୍ନ କରେ, ବାପା, ଆମେ ଚାଲୁନ ମାମୁଁ ଘରକୁ ଯିବା, ମାମାକୁ ଦେଖି ଆସିବା। ବାପା ପୁଣି ଉତ୍ତର ରଖନ୍ତି, ନାଇଁ ରେ ଧନ, ସେ କ'ଣ ତୋ ମାମୁଁ ଘରକୁ ଯାଇଛି? ସେ ପରା ଜହ୍ନମାମୁଙ୍କ ପାଖକୁ ଯାଇଛି। କୁନି ପିଲାଟି ପୁଣି ପ୍ରଶ୍ନ କରେ, ବାପା, ତମେ ମୋ ମାମାକୁ ଶୀଘ୍ର ଭଲ କରି ଜହ୍ନମାମୁଁ ପାଖରୁ ମୋ ମାକୁ ନେଇକି ଆସ, ନହେଲେ ମୁଁ ଜମା ଖାଇବିନି, ନହେଲେ ମୋ ମାମା ପାଖରେ ମତେ ଛାଡ଼ିଦିଅ ବାପା, ପ୍ଲିଜ। ବାପା ପୁଣି କୁହନ୍ତି, ମୋ ଧନ, ମୋ ସୁନାଟା ପରା, ଏମିତି ଅବାଧ୍ୟ ହୁଅନ୍ତି? ଆଉ କିଛି ଦିନ ପରେ ତୋର ମାମା ଆସିବ, ତୋତେ ବହୁତ ଗେଲା କରିବ, ତୋତେ ଜହ୍ନମାମୁଁ ଗପ କହିବ, ତୁ ତାହାରି କୋଳରେ ଆରାମରେ ଶୋଇପଡ଼ିବୁ। ବାସ୍ ଏତିକି କଥା ଶୁଣି ଖୁସିରେ ନାଚି ଯାଉଥାଏ ସେ କୁନି ପିଲାଟି। ଦୀର୍ଘ ଏକ ବର୍ଷ ପରେ ବାପା ଦ୍ୱିତୀୟ ବିବାହ କରୁଛନ୍ତି ଆଉ ଗୋଟେ ନୂଆ ମାଟିକୁ ଘରକୁ ଆଣୁଛନ୍ତି। ଆଉ 2 ବର୍ଷ ପରେ ବାପା ଅଫିସରୁ ଛୁଟି ଥିବାରୁ ପିଲାଟିକୁ ଡାକୁଛନ୍ତି ପାଖକୁ ଆଉ ସ୍ନେହରେ ତା ମୁଣ୍ଡରେ ଚୁମ୍ବନଟିଏ ଦେଇ ପଚାରୁଛନ୍ତି, ଧନ, କ'ଣ ତୋ ମୁହଁ ଶୁଖିଯାଇଛି? କ'ଣ ଖାଇନୁ? କାହା ଉପରେ ରାଗିଛି କି ମୋ ଧନ? ବାପା କୁହନ୍ତି, ନାଇଁ କିଛି ନାଇଁ ମାନେ କ'ଣ? ଆଚ୍ଛା କହିଲୁ ଧନ, ତୋର କୋଉ ମା ଭଲ? ଆଗରୁ ଯୋଉ ମା ଥିଲା ସେଇ ମା ଭଲ ନା ଏବେ ଯୋଉ ନୂଆ ମା ଆସିଛି ସେଇ ମା ଭଲ? ପିଲାଟି ଉତ୍ତର ରଖେ, ବାପା, ଆଗେ ଯୋଉ ମା ଥିଲା ନା ସେ ଭାରି ମିଛେଇ, ଆଉ ଏବେ ଯୋଉ ମା ଆସିଛି ନା ସେ ସବୁ ସତ କୁହନ୍ତି, ଆଉ ସେ ଯାହା କୁହନ୍ତି ସେ ସେୟା ହିଁ କରିକି ଦେଖାନ୍ତି। ବାପା ଆଶ୍ଚର୍ଯ୍ୟ ହୋଇ ପଡୁଛନ୍ତି କୁନି ପିଲାଟିର କଥା ଶୁଣିକି। କଣ କହିଲୁ ଧନ? 10 ମାସ 10 ଦିନ ଯିଏ ଗର୍ଭରେ ରଖି ଯନ୍ତ୍ରଣା ସହି ତତେ ଜନ୍ମ ଦେଇଛି ସେ ମିଛେଇ? ତୁ ଏ କଥା କହିପାରୁଛୁ କେମିତି? ପିଲାଟି ଉତ୍ତର ଦେଲା, ବାପା, ଯେତେବେଳେ ମୋ ମା କଥା ମାନେ ନା, ପଡ଼ିଶା ଘରକୁ ଖେଳିବାକୁ ଯାଏ, ବୁଲିବାକୁ ଯାଏ, ମୋ ମା ମତେ କୁହେ, ଯଦି ତୁ ମୋ କଥା ନ ମାନିବୁ, ପଡ଼ିଶା ଘରକୁ ଖେଳିବାକୁ ଯିବୁ, ଧୂଳି ହେଇ ଆସିବୁ, ମୁଁ ତତେ ଖାଇବାକୁ ଦେବିନି, ବହୁତ ବାଡ଼େଇବି, ଗୋଟିଏ ଘରେ ପୁରେଇ କବାଟ ବନ୍ଦ କରିଦେବି। ଏଇ ମା ମଧ୍ୟ ଠିକ ସେଇଆ କହୁଛି। ହେଲେ ସେଇ ମା ମତେ କୁହେ, ହେଲେ ପଡ଼ିଶା ଘରେ ଥିଲେ ମତେ ଡାକେ, ବାଡ଼େଇବ ବୋଲି କହି ସେ ମତେ ବାଡ଼ାଏନି, କୋଳରେ ଧରି ଗେଲ କରେ, ଧୂଳି ଛାଡ଼ିଦିଏ ଆଉ ଖୁଆଇ ଦିଏ, ଆଉ ମତେ ବୁଝେଇକି କୁହେ, ମୋ ଧନଟା ପରା, ତୁ କେବେ ଦୁଷ୍ଟ ହେବୁନୁ। ଆଉ ଏଇ ମା କଥାରେ ନୁହେଁ ବାପା, କାମରେ କରିଦିଏ। ମୁଁ ପଡ଼ିଶା ଘରକୁ ଯାଇଥିଲି ବୋଲି ମତେ ସେ ବହୁତ ମାରିଛି, ବହୁତ ଗାଳି କରିଛି, ଗୋଟିଏ ଘରେ ପୁରାଇ ମତେ କବାଟ ଦେଇ ଦେଇଛି। ତମେ ଅଛ ବୋଲି ସେ କବାଟ ଖୋଲିଛି ବାପା। ବାପା, ତମେ ଜାଣିଛ ମୁଁ ପଡ଼ିଶା ଘର ପିଲାମାନଙ୍କ ସହିତ ଖେଳୁଥିଲି ବୋଲି ମତେ 2 ଦିନ ହେବ ଖାଇବାକୁ ଦେଇନି। ତମେ କୁହ ବାପା, ମୋ ମା ଭାରି ମିଛେଇ ନା? କୁହ ବାପା, ମୋ ମା ଭାରି ମିଛେଇ ନା? କୁହ। ବାପା ଆଖିରେ ଯେମିତି ଲୁହର ବନ୍ୟା ଆସିଯାଇଥିଲା। ହେ ବାପା, ହେ ମା ମାନେ, ପିଲାମାନଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଦିଅ। ଏମିତି କରନି। ଏ ସମାଜରେ ମାର କର୍ତ୍ତବ୍ୟ କର, ଏମିତି କରନି ଯୋଉଟା ମା ଶବ୍ଦରେ କଳଙ୍କ ଲାଗିବ। କଥାରେ ଅଛି, ପୁଅ ପଛେ ହୋଇଥାଉ ଛୋଟା କଣା ଅନ୍ଧ, ମା ଆଖିରେ ପରାସେ ପୁନିଅର ଚାନ୍ଦ।
ଆଶା କରୁଛି ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଷ୍ଟୋରି ସହ ମୁଁ ପୁଣି ଫେରିବି ଆପଣମାନଙ୍କ ପାଖକୁ। ଆଉ ଏ ଆରଜେ ଦୀପକକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଖୁସିରେ ଥାଆନ୍ତୁ, ଷ୍ଟୋରି ଶୁଣୁଥାନ୍ତୁ ଆଉ ମୋ ସହ କୁହନ୍ତୁ, A1 ଓଡ଼ିଆର ଖଟା ମିଠା ଏଫେକ୍ଟ, ଚାଲ ଜମେଇକି ଝୁମିବା।